ରାଉରକେଲା ଶୀତଳପଡ଼ା ବସ୍ତିର 5 ଜଣ ଯୁବକ ନିଖୋଜ ଘଟଣାରେ ଆଜି ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଅଗ୍ନିଶମ ବିଭାଗ, ଓଡ୍ରାଫ ଟିମ୍, ସିଆଇଏସ୍ଏଫ୍ ପକ୍ଷରୁ ମିଳିତ ଭାବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଉଦ୍ଧାର ସ୍ଥଳରେ ପୋଲିସ ଉପସ୍ଥିତ ଅଛି। ଗତକାଲି ଯେଉଁଠୁ ଗୋଟିଏ ମୃତଦେହ ମିଳିଥିଲା, ତାହାରି ପାଖାପାଖି ଆଉ ଗୋଟିଏ ମୃତଦେହ ଭାସୁଥିବାର କୁହାଯାଉଛି। ସେପଟେ ମିଳିଥିବା ମୃତଦେହର ଏପର୍ଯ୍ୟନ୍ତ ପରିଚୟ ମିଳିପାରିନାହିଁ। ମୃତଦେହକୁ ରାଉରକେଲା ସରକାରୀ ଚିକିତ୍ସାଳୟର ମର୍ଗ ହାଉସ୍ରେ ରଖାଯାଇଛି। ଆଜି ଏହାକୁ ଚିହ୍ନଟ କରାଯାଇପାରେ। ରାଉରକେଲା ଇସ୍ପାତ କାରଖାନା ଭିତରକୁ ଲୁହା ଚୋରି କରିବା ପାଇଁ ଯାଇ କାରଖାନା ଭିତରେ ଥିବା ନାଳରେ ଫସି ଯାଇଥିବା ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ ବୟାନ ଦେବା ପରେ ପୋଲିସ ଆରମ୍ଭ କରିଥିଲା ସର୍ଚ୍ଚ ଅପରେସନ। ଏ ସମ୍ପର୍କରେ ଅଧିକ ସୂଚନା ଜାଣିବା ସିଧାସଳଖ ଯିବା, ଆମ ପ୍ରତିନିଧି ଅଛନ୍ତି ଅବନୀ ରଞ୍ଜନ ମହାପାତ୍ର, ତାଙ୍କ ପାଖକୁ। ଅବନୀ, ଯେଭଳି ଭାବରେ ଉଦ୍ଧାର କରାଯାଇଛି ଜଣେ ଯୁବକଙ୍କର ମୃତଦେହ ବୋଲି ଯାହା ସୂଚନା ରହିଛି ଏବଂ ତାଙ୍କ ପାଖରେ ଆଉ ଗୋଟିଏ ମୃତଦେହ ମଧ୍ୟ ଭାସୁଥିଲା, ଏଇ ମୃତଦେହ ଯେଉଁ ଉଦ୍ଧାର କରାଯାଇଛି ତାର ପରିଚୟ ମିଳିପାରିଛି କି ବର୍ତ୍ତମାନ?
ଯୋଗମାୟା, ଦେଖନ୍ତୁ, ରାଉରକେଲା ସହରର ଉଦିତନଗର ଥାନା ଅନ୍ତର୍ଗତ ଶୀତଳପଡ଼ା ବସ୍ତିର ଯେଉଁ 5 ଜଣ ଯୁବକ ନିଖୋଜ ଥିବାର ସୂଚନା ମିଳିଥିଲା, ପୋଲିସ, ଅଗ୍ନିଶମ ବିଭାଗ ଏବଂ ଓଡ୍ରାଫ୍ ଟିମ୍ ସିଆଇସି ପକ୍ଷରୁ ଯେଉଁ ଚାଲିଥିଲା ଉଦ୍ଧାର କାର୍ଯ୍ୟ ଦ୍ୱିତୀୟ ଦିନରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟକୁ ସ୍ଥଗିତ ରଖାଯାଇଛି। ଯେଉଁ 50 ମିଟରର ଗୋଟେ ଡ୍ରେନ୍ ଥିଲା, ସେ ଡ୍ରେନ୍ ଭିତରେ ଆଉ କିଛି ଆଜି ଆଉ ଗୋଟିଏ ମୃତଦେହ ଭାସୁଥିବାର ଅଗ୍ନିଶମ ଅଧିକାରୀ ଏବଂ ଓଡ୍ରାଫ୍ ଟିମ୍ ମାନେ ଦେଖିପାରିଥିଲେ, କିନ୍ତୁ ତାକୁ ଉଦ୍ଧାର କରାଯାଇ ପାରିନଥିଲା। ଯେହେତୁ ସେ ଡ୍ରେନ୍ଟି 50 ମିଟର ଅଧିକା ରହିଛି, ତେଣୁ ସେ ଡ୍ରେନ୍କୁ ବର୍ତ୍ତମାନ ଭାଙ୍ଗିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଉଦିତ ନଗରରୁ ଫର୍ଟିଲାଇଜର ଯିବା ରାସ୍ତା। ଏଇ ରାସ୍ତାକୁ ବର୍ତ୍ତମାନ ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷ ବନ୍ଦ କରିଛନ୍ତି। ବର୍ତ୍ତମାନ ଏଠି ବାଉଁଶ ବାଡ଼ ଦେଇଛନ୍ତି। ଏ ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି ଏବଂ ଏ ରାସ୍ତାର ସେଇ ଯୋଉ ପଛପଟେ ଯୋଉ ନାଳଟି ଯାଇଛି, ରାଉରକେଲା ଇସ୍ପାତ କାରଖାନାର କଂକ୍ରିଟ ନାଳ, ସେ ନାଳକୁ ବର୍ତ୍ତମାନ ଖୋଳାଯିବ ଏବଂ ଖୋଳାଯିବା ପରେ ସେମାନେ ଉଦ୍ଧାର କରିବାକୁ ଉଦ୍ୟମ କରିବେ। ବର୍ତ୍ତମାନ ଏଇ ଯୋଉ ରାସ୍ତା ବନ୍ଦ କରାଯାଇଛି, ଏ ନେଇ କଣ ରହିଛି ସ୍ଥାନୀୟ ବାସିନ୍ଦାଙ୍କର ମତାମତ? ଆପଣ ଦେଖନ୍ତୁ, ବର୍ତ୍ତମାନ ରାସ୍ତା ବନ୍ଦ କରାହେଇଛି, କଣ କହିବେ?
ଏ ଶୀତଳପଡ଼ାର 6 ଜଣ ଯୁବତୀ ସେ ଇଏ।
ଆପଣ କଣ କହିବେ ଏଇ ଯୋଉ ରାସ୍ତା ବର୍ତ୍ତମାନ ଅବରୋଧ ହେଇଛି,
ନା, ବିନା ଅନୁମତିରେ ଯୋଉ ରାସ୍ତା ବନ୍ଦ କରାଯାଇଛି, ଆମେ ସେପଟୁ ଗଲାବେଳକୁ ସେପଟେ ବି ରାସ୍ତା ବନ୍ଦ ଅଛି, ଏପଟକୁ ଆସିଲେ ଏପଟେ ଆମେ ଯିବୁ କୋଉ ପଟେ? ଫର୍ଟିଲାଇଜର ଗୋଟେ ଲୋକ ଯିବ 10-15 କିଲୋମିଟର ବୁଲି ବୁଲି ଯିବ, ତ ଆପଣ ଇନଫର୍ମେସନ ଦିଅନ୍ତୁ, ବନ୍ଦ କରନ୍ତୁ, କିଛି ଅସୁବିଧା ନାହିଁ। ପବ୍ଲିକ ହଇରାଣ ହଉଛନ୍ତି।
ଯୋଉ ଉଦ୍ଧାର କାର୍ଯ୍ୟ ଚାଲିଛି, ଏଥିରେ ରାସ୍ତାକୁ ବନ୍ଦ କରାହେଇଛି, ଆପଣ କଣ କହିବେ?
ଆମେ ଜାଣିବାକୁ ଚାହୁଁଛୁ କ'ଣ ପାଇଁ ବନ୍ଦ ହେଇଛି ଏଇଟା,
କଣ ଅସୁବିଧା ହେଲା ଆପଣଙ୍କୁ?
କ'ଣ ଅସୁବିଧା, କ'ଣ ଯିବା ଆସିବା ହେଇପାରୁନି। ଆମେ ବଣେଇ ଯିବୁ, ଯଦି ବଣେଇ ଯାଇପାରିବୁ କେମିତି, କୁଆଡ଼େ ଯିବୁ?
କଣ ହେଇଛି ଏଠି, ସ୍ଥିତି କଣ ଅଛି,
ଆମେ ତ ଜଣା ନାହିଁ ଆମକୁ କିଛି।
କଣ ଏଠି ଦେଖୁଛନ୍ତି,
ଏଇ ତ ବନ୍ଦ ହେଇଛି ବାସ୍। ମୁଁ ତ ଆପଣଙ୍କୁ ଦେଖିଲେ, ଆପଣ ନିଜେ ଦେଖୁଥିଲେ ମୁଁ ବାଡ଼େଇ ହେଇଥାନ୍ତି।
କଣ ପାଇଁ ବାଡ଼େଇ ହେଇଥାନ୍ତେ?
ରାସ୍ତା ବନ୍ଦ ହେଇଛି, କୌଣସି ପ୍ରି ଇନଫର୍ମେସନ ନେଇ ଆମକୁ ଜଣା ନାହିଁ। ଆମେ ସକାଳେ ଯାଇଥିଲୁ, ଠିକ୍ ଥିଲା ସବୁ।
ଯେହେତୁ ବର୍ତ୍ତମାନ ସେ କଂକ୍ରିଟକୁ ନାଳକୁ ଖୋଳାଯିବ, ସେଥିପାଇଁ ଏ ରାସ୍ତାକୁ ରାଉରକେଲା ଇସ୍ପାତ କାରଖାନା କର୍ତ୍ତୃପକ୍ଷ ବନ୍ଦ କରିଛନ୍ତି। ଯଦିଓ ସ୍ଥାନୀୟ ବାସିନ୍ଦା କିଛି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କିନ୍ତୁ ଯେହେତୁ ନାଳକୁ ଖୋଳାଯିବ, ସେ ଉଦ୍ଧାର କରାଯିବ, ସେଥିପାଇଁ ଏକୁ ବନ୍ଦ କରାଯାଇଛି। ଏଠି କିଛି ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି, କଣ ରହିଛି ତାଙ୍କର ମତାମତ? ଏଠି କଣ ସ୍ଥିତି ଅଛି କହିଲେ?
କିଛି ଆମେ କହିପାରିବୁନି, ଆମେ କିଛି ଦେଇପାରିବୁ ନାହିଁ।
କଣ ଏଠି କଣ କେବଳ ଟ୍ରାଫିକ ପାଇଁ
ଖାଲି ଅସୁବିଧା ପାଇଁ ଆମେ ଛିଡ଼ା ହେଇଛୁ ଏଠି, ଲୋକଙ୍କୁ ସଚେତନ କରିବା ପାଇଁ।
ରାସ୍ତାର କଣ ଅଛି କହିଲେ?
ରାସ୍ତା ଅବରୋଧ ପାଇଁ ଅଛି, ଆମେ ଛିଡ଼ା ହେଇକି ଅବରୋଧ କରୁଛୁ,
ଗାଡି ଯୋଉ ଆସୁଛି ତାକୁ କଣ?
ତାଙ୍କୁ ଡାଇଭର୍ଟ କରି ଅନ୍ୟ ରାସ୍ତାରେ ବିଦା କରିବା ପାଇଁ ଚେଷ୍ଟା କରୁଛୁ।
ଏଠି ବର୍ତ୍ତମାନ ଯୋଉ ଉଦ୍ଧାର କାର୍ଯ୍ୟ ଚାଲିଛି, ଯୋଉ କଂକ୍ରିଟ ଡ୍ରେନ୍ ରହିଛି ତାକୁ ଯୋଉ ଖୋଳାଯିବ।
ନିଶ୍ଚିତ ଭାବରେ ଅବନୀ, ଜାଣିବା ପାଇଁ ଚାହିଁବ ବର୍ତ୍ତମାନ ଯେଉଁ ଉଦ୍ଧାର ହୋଇଥିଲେ ଯୁବକ ଜଣକ, ତାଙ୍କ ପରିଚୟ କ'ଣ ମିଳିପାରିଛି ବା ଯେଉଁ ଅନ୍ୟ ଜଣକ ଯୁବକ ଥିଲେ ତାଙ୍କୁ ମଧ୍ୟ ଖୋଜାଖୋଜି କରାଯାଉଛି, ତାଙ୍କ ପରିଚୟ କ'ଣ ମିଳିପାରିଛି କି?
ଗତକାଲି ରାତିରେ ଯୋଉ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା, ବର୍ତ୍ତମାନ ସୁଦ୍ଧା ତାଙ୍କ ପରିଚୟ ସ୍ପଷ୍ଟ ହୋଇପାରି ନାହିଁ। ତାଙ୍କ ମୃତଦେହକୁ ରାଉରକେଲା ସରକାରୀ ଚିକିତ୍ସାଳୟର ମର୍ଗ ହାଉସରେ ରଖାଯାଇଛି, ତାଙ୍କ ପରିଚୟ ମିଳିନାହିଁ। ଆଜି ମଧ୍ୟ ଯୋଉ ଉଦ୍ଧାର କାର୍ଯ୍ୟ ଜାରି ରହିଥିଲା, ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସ୍ଥଗିତ ରଖାଯାଇଛି। ଅଗ୍ନିଶମ ବିଭାଗ ଓଡ୍ରାଫ୍ ଟିମ୍ ଯୋଉ ଥିଲେ, ସେମାନେ ବର୍ତ୍ତମାନ କାର୍ଯ୍ୟ ସ୍ଥଗିତ ରଖିଛନ୍ତି। ସେଇ ଯୋଉ ଡ୍ରେନ୍ଟି, ଆଚ୍ଛା, ଏଠି ବର୍ତ୍ତମାନ ଆମ ସହିତ ଅଛନ୍ତି ଯେ ଉଦ୍ଧାର କାର୍ଯ୍ୟ ସମୟରେ ଯିଏ ସେଠି ଉପସ୍ଥିତ ଥିଲେ। କଣ ଥିଲା ଉଦ୍ଧାର କାର୍ଯ୍ୟ, କେମିତି ଥିଲା ଆଜିର, କଣ କହିବେ?
ଆଜିର କ'ଣ ଥିଲା କି ସେ ବହୁତ ଚେଷ୍ଟା କଲୁ। ଆପଣଙ୍କର ଯୋଉ 10 ଫୁଟ ତଳରୁ ଲେଫ୍ଟ ସାଇଡ୍ ଗୋଟେ ଚେମ୍ବରଟି ଯାଇଛି, ସେଇଠି ଆଉ ଯାଇ ହେଉନି, ଅକ୍ସିଜେନ ମିଳୁନି। ତାପରେ ଆମେ ବହୁତ ଚେଷ୍ଟା କଲୁ। ତାପରେ କାଲି ଗୋଟେ ବହୁତ ଚେଷ୍ଟା କଲା ପରେ ଗୋଟେ ଲାଶକୁ ବାହାର କଲୁ ରାତିରେ। ଆଉ ଆଜି ପ୍ରାୟ 2ଟା ପର୍ଯ୍ୟନ୍ତ ଲାଗିଲୁ, କାହିଁକି ଲାଶ ଯେତେବେଳେ ବାହାରୁଛି ତାର ସବୁ ମାଂସ ଫାଂସ ଗୁଡ଼ା ବାହାରୁଛି, କିନ୍ତୁ ଲାଶ ଗୁଡ଼ା ଗୋଡ଼ ଟେକିକିରି ସବୁ ଅଛି। ଲାଶ 4ଟା ଯାକ ସେଇଠି ଅଛି, କିନ୍ତୁ ବହୁତ ତକଲିଫ ହେଲା। ଓଭରଡ୍ରାଫ୍ଟ ବାଲା ବି ସେମାନେ ବି ପାରିଲେନି, ଆଉ ସେ ଭିତରୁ ତ ଯାଇ ହଉନି, ପଙ୍କ ପୁରା ଅଛି, ମାଡ଼ି ଯାଇଛି। ତେଣୁକରି ଏ ଯୋଉ ସିଷ୍ଟମ ଏବେ କରାହଉଛି, ସିଷ୍ଟମ ଯେ ସକ୍ସେସ୍ ହେଇଗଲା ବୋଲି।
ବର୍ତ୍ତମାନ କଣ କରାଯିବ?
ସେଇଠି ବର୍ତ୍ତମାନ ସେ ଯୋଉ ପଥର ଗୁଡ଼ା ଅଛି, ସ୍ଲାବ ଗୁଡ଼ା, ସେଇଟାକୁ ତଳକୁ ଖସିବାକୁ ପଡ଼ିବ। ସେ ତଳକୁ ନ ଖସିଲେ ଯୋଉ ଚେମ୍ବରରେ ପ୍ରାୟ 30-40 ଫୁଟ ତଳୁ ଉପରେ ଅଛି, ଚେମ୍ବର ଉପରେ ସେ ମାଟି, ତାକୁ ବାହାର କରିସାରିଲା ପରେ ଯାଇକରି ସେ ଚେମ୍ବରଟା ଦେଖାଗଲେ ତା ଭିତରେ ପଶିକିରି ଲାଶକୁ ବାହାର କରାହବ। ଆଉ ତାର କଣ ହେଇଛି, ସେ ଲାଶ ନହେଲେ ବାହାରିବନି, ଚେମ୍ବର ପାଇଁ ତ ଲାଶ ହେଇଛି। ଏତିକି ଆମେ କହୁଛୁ ଯେ ଲାଶ ବାହାରି ପଡ଼ିଲା ପରେ, ଉଦ୍ଧାର କାର୍ଯ୍ୟ ସରିଗଲା ପରେ ରାସ୍ତାଟା କିନ୍ତୁ କ୍ଲିୟର ହେଇଯିବା ଦରକାର।
ଯୋଗମାୟା, ଯାହା ଆପଣ ଶୁଣୁଥିଲେ, ଏଇ ଯୋଉ ରାସ୍ତା ଅଛି, ଏ ରାସ୍ତାକୁ ବର୍ତ୍ତମାନ ବନ୍ଦ କରାଯାଇଛି। ରାସ୍ତାର ଅପର ପାର୍ଶ୍ୱରେ ଯୋଉ ଡ୍ରେନ୍ ରହିଛି, କଂକ୍ରିଟ ଡ୍ରେନ୍, ତାକୁ ଖୋଳାଯିବ ଏବଂ ଉଦ୍ଧାର କାର୍ଯ୍ୟ କେମିତି ସେମାନଙ୍କୁ ନିଖୋଜ ଯୁବମାନଙ୍କୁ ଉଦ୍ଧାର କରାଯିବ ସେ ନେଇ ଉଦ୍ୟମ କରାଯାଇଥିବା ସୂଚନା।
ନିଶ୍ଚିତ ଭାବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ତେବେ ବର୍ତ୍ତମାନ ପାଇଁ କିଛି ସମୟ ପାଇଁ ସ୍ଥଗିତ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଅବନୀ ସମସ୍ତ ସୂଚନା ପାଇଁ। ସିଧାସଳଖ ଆମ ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର ଏ ସମ୍ପର୍କିତ ଅଧିକ ସୂଚନା ଦେଉଥିଲେ।